ଆମେରିକା ଓ ଇରାନ ମଧ୍ୟରେ ଯୁଦ୍ଧବିରତି ପ୍ରସ୍ତାବ କାର୍ଯ୍ୟକାରୀ ହେବା ପରେ ଜାମ୍ମୁ କାଶ୍ମୀରରେ ଖୁସିର ଲହରୀ। ଶିହା ସମ୍ପ୍ରଦାୟର ଶହ ଶହ ଲୋକ ସହରରେ ଖୁସି ମନାଇବା ସହ ପରସ୍ପରକୁ ଶୁଭେଚ୍ଛା ଜଣାଇଛନ୍ତି। ପରସ୍ପରକୁ ମଧ୍ୟ ସେମାନେ ମିଠା ଖୁଆଉଥିବା ଦେଖିବାକୁ ମିଳିଛି। ଯୁଦ୍ଧବିରତି ହେବା ଯୋଗୁଁ ସାରା ପଶ୍ଚିମ ଏସିଆ ସମେତ ବିଶ୍ୱର ବହୁ ଦେଶର ଲୋକେ ହଟହଟାର ସମ୍ମୁଖୀନ ହୋଇଛନ୍ତି। ଯୁଦ୍ଧ ବିରତି ଘୋଷଣା ପରେ ଖୁସିର ମାହୋଲ ଦେଖିବାକୁ ମିଳିଛି ଏବଂ ସବୁଠି ଖୁସି। ଯୁଦ୍ଧ ଯୋଗୁଁ ସାରା ପଶ୍ଚିମ ଏସିଆ ସମେତ ବିଶ୍ୱର ବହୁ ଦେଶର ଲୋକେ ହଟହଟାର ସମ୍ମୁଖୀନ ହୋଇଛନ୍ତି। ଏବେ ଯୁଦ୍ଧ ବିରତି ଘୋଷଣା କରାଯାଇଛି, ଯେଉଁଥିପାଇଁ ସମସ୍ତେ ପରସ୍ପରକୁ ଶୁଭେଚ୍ଛା ଜଣାଇଛନ୍ତି, ପରସ୍ପରକୁ ମଧ୍ୟ ମିଠା ଖୁଆଉଥିବା ଦେଖିବାକୁ ମିଳିଛି ଜାମ୍ମୁ କାଶ୍ମୀରରେ।
सीज फायर होना जो इंसानियत की बका के लिए, इंसानियत के बचाव के लिए बहुत अच्छा कदम है। हम किसी भी तरह से जंग नहीं चाहते, लेकिन जंग हमेशा ईरान के ऊपर मुसल्लत हुई है और हमने हमेशा ये कहा कि हम जंग नहीं चाहते हैं, लेकिन जंग मुसल्लत हो जाती है तो फिर दिफा करना पड़ता है। आज ईरान की कामयाबी इंसानियत की कामयाबी है। इस तरीके से ट्रंप कह रहा था, अगर वो कर लेता तो इंसानियत आज शर्मसार होती और आज दुनिया जो है वो शर्मसार होती।